ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 163ତମ ଜୟନ୍ତୀ ଅବସରରେ ଆଜି ବରଗଡ଼ ଗାନ୍ଧୀ ଛକଠାରେ ଥିବା ସ୍ୱଭାବ କବିଙ୍କ ପ୍ରତିମୂର୍ତ୍ତିରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହି ଅବସରରେ ସଂସଦ ପୁରୋହିତ ସ୍ୱଭାବ କବିଙ୍କ ଗୁଣଗାନ କରି ତାଙ୍କ ଲେଖନୀର କିଛି କବିତା ଆବୃତ କରିଥିଲେ। କବିଙ୍କ ଜନ୍ମପୀଠରୁ ଗଙ୍ଗାଧର ଜ୍ୟୋତିଙ୍କୁ କବିଙ୍କ ଅଣନାତି ମନୋରଞ୍ଜନ ମେହେର ଆଣି ଗାନ୍ଧୀ ଛକରେ ପହଞ୍ଚିବା ପରେ ସଂସଦ ପୁରୋହିତ ସ୍ୱାଗତ କରି ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବିକାଶ ସ୍କୁଲର ଛାତ୍ରୀଗଣ କବିଙ୍କ ଲିଖିତ କବିତା ଖୁବ୍ ସୁନ୍ଦର ଭାବରେ ଆବୃତ କରିଥିଲେ।
ମୋର ପରିଚୟ ପ୍ରକୃତରେ ମନୋରଞ୍ଜନ ମେହେର ନା, ଆଉ ମୁଁ କବିଙ୍କର ନାତୁଣୀ ଯେ ପଦ୍ମାଳୟା ଦେବୀ, ତାଙ୍କର ଜ୍ୟେଷ୍ଠ ପୁତ୍ର। ମୋର ମା ହେଉଛନ୍ତି କବିଙ୍କର ଛୋଟ ନାତୁଣୀ। କବି ଆଜି ବୋଲି ନାହିଁ, ପ୍ରତି ମୁହୂର୍ତ୍ତରେ ଆମର ମନେ ପଡ଼ନ୍ତି। ସେ ଓଡ଼ିଆ ଜାତିର କେବଳ ନୁହନ୍ତି, ଭାରତର କେବଳ ନୁହନ୍ତି, ସେ ବିଶ୍ୱର ଗୋଟେ ବିଶିଷ୍ଟ କବି।
ହଁ, ମୋ ନାଁ ଅଯୋଧ୍ୟା ମେହେର, ବୁଣାକାର ସଂଘର ସଭାପତି, ବରଗଡ଼ ଜିଲ୍ଲା। ଆଜ୍ଞା, ଗଙ୍ଗାଧର ମେହେର ଆଜି ନୁହେଁ, ଦୀର୍ଘ ତାଙ୍କର ଜନ୍ମ ଶତବାର୍ଷିକ ତାମାନେ ପାଳନ ହେଉଛେ। ଆଉ ସବୁ ବର୍ଷ ଏହି ମାନେ ଆମ ଶ୍ରାବଣ ପୂର୍ଣ୍ଣିମାରେ ତାଙ୍କର ଜନ୍ମତିଥି ପାଳନ ହୁଏ।
ଦେଖନ୍ତୁ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ ମାଟି ବରପାଲି। ଆମେ ସମସ୍ତେ କେବଳ ବରପାଲିର ଲୋକେ ନୁହନ୍ତି, କେବଳ ବରଗଡ଼ ଜିଲ୍ଲାର ଲୋକେ ନୁହନ୍ତି, ଓଡ଼ିଶା ସାରା ଲୋକେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପାଇଁ ଆମେ ଗର୍ବିତ। ଏବଂ ଆମେ ସବୁଠୁ ବେଶୀ ଗର୍ବିତ ଯେ ଆମ ପାଖରେ, ଆମ ଜିଲ୍ଲାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ ହୋଇଥିଲା।
ମୋର ନାଁ ରୂପାଲି ସାମଲ ଆଉ ମୁଁ ବିକାଶ ଷ୍ଟେପ୍ର ଗୋଟେ ଏକ ଶ୍ରେଣୀ ଆଉ ମୁଁ କ୍ଲାସ୍ ସେଭେନ୍ଥରେ ପଢ଼ୁଛି। ମୁଁ ଆଜି ଗଙ୍ଗାଧର ମେହେର ହେଉଛନ୍ତି ଆମ ଗୌରବ ଓ ଗର୍ବ। ଆଜି ତାଙ୍କ ପାଇଁ ଆମେ ତାଙ୍କ ଲେଖିଥିବା କବିତା ଆମେ ଆଜି ଗାଇଲୁ, ସେଇଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।